ଜଲଦା କାର୍ମେଲ ସ୍କୁଲରେ ଆଞ୍ଚଳିକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ। ଜଳଦାସ୍ଥିତ କାର୍ମେଲ ସ୍କୁଲଠାରେ ଆଞ୍ଚଳିକ ଭଲିବଲ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସ୍କୁଲର ଅଧ୍ୟକ୍ଷା ସିଷ୍ଟର ଜୟଶିଲିଆ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ମୁଖ୍ୟ ଅତିଥି, ସେକ୍ଟର 20 ଇସ୍ପାତ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରିତା ଦାସ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଅଧ୍ୟକ୍ଷା ସିଷ୍ଟର ଜୟଶିଲିଆ ସ୍ୱାଗତ ଭାଷଣ ଓ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଶ୍ରୀ ତନ୍ତ୍ରୀ ଏହି ପ୍ରତିଯୋଗିତାକୁ ଉଦ୍ଘାଟନ କରିବା ସହ ଭଲିବଲ ଖେଳ ଏକ ସ୍ୱଦେଶୀ ଖେଳ ବୋଲି ଅଭିହିତ କରି ଖେଳ ଭାଇଚାରା ଓ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରେ ବୋଲି ମତ ରଖିଥିଲେ। ଏହା ସହ ସେ ମାଙ୍କ ନାମରେ ଗୋଟିଏ ଗଛ ଲଗାଇବା, ପ୍ଲାଷ୍ଟିକ ବ୍ୟବହାରକୁ ବାରଣ କରିବା, ପହଁରା ନ ଶିଖି ନଦୀକୁ ଗାଧୋଇବାକୁ ନ ଯିବା ପାଇଁ ପରାମର୍ଶ ଦେଇଥିଲେ। ସୂଚନାଯୋଗ୍ୟ ଯେ ସିଆଇଏସ୍ସି ପରିଚାଳିତ ଏହି ଆଞ୍ଚଳିକ ଭଲିବଲ ପ୍ରତିଯୋଗିତାରେ ବାଲେଶ୍ୱର, ଝାରସୁଗୁଡ଼ା, ରାଉରକେଲାର ଉଭୟ ବାଳକ ଓ ବାଳିକା ବିଭାଗର ପ୍ରାୟ 200 ଖେଳାଳି ଅଂଶଗ୍ରହଣ କରିଥିଲେ। ଅନ୍ୟ ଅତିଥିଙ୍କ ମଧ୍ୟରେ ସ୍କୁଲର ଉପାଧ୍ୟକ୍ଷ ସିଷ୍ଟର ଆପୋଲୋନିକ, ସିଷ୍ଟର ବିନୟା AC, sister Priscilla AC, sister Divya Gulab AC, Saint zone ସ୍କୁଲର ଫାଦର କୁଲକାନ୍ତ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି କ୍ରୀଡ଼ା ପ୍ରତିଯୋଗିତାକୁ ରେଫରୀ ନିରଞ୍ଜନ ବେହେରା, ଜେ ହେମନ୍ତ, ଆଦିକନ୍ଧ ପରିଡ଼ା, ସସ୍ମିତା ଦାସ, ସୁଶାନ୍ତ ଶେଖର ଗୌଡ଼, ଆହ୍ନା କେରକେଟା, ଅଶ୍ୱିନୀ ଲେଙ୍କା, ଶରତ ପ୍ରମୁଖ ପରିଚାଳନା କରିଥିବା ବେଳେ ସ୍କୁଲ ତରଫରୁ ଶିକ୍ଷୟିତ୍ରୀ ରେଣୁବାଳା ନାୟକ, ଶୁଭଶ୍ରୀ ମହାନ୍ତି, ସିଲି ଚାଟାର୍ଜୀ, ଶକୁନ୍ତଳା ଉପାଧ୍ୟାୟ, ଖୁସୁ କର, ସତୀଶ ଜିତେନ୍ଦ୍ର ଦାସ, ଚନ୍ଦ୍ରମା ଭୂୟାଁ, ଆହାଲିଆ ରାଜହଂସ, ମଧୁସ୍ମିତା, ଅହଲ୍ୟା ଅଶୋକ, ଜୋସଫିନ୍, ଅନନ୍ୟା ଜୟନ୍ତୀ, ସେଲିନା, ଜେନିଫର, ଶୋଭା, ସୁଷମା, ମନୀଷା, ଲତା, ରଶ୍ମି ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
କ୍ରୀଡ଼ା ପ୍ରତ୍ୟେକ ମଣିଷର ଜୀବନକୁ ସରଳ, ସୁନ୍ଦର ଆଉ ସୁଗଠିତ କରି ଗଢ଼ିଥାଏ। ଆଜି ଆମ ବିଦ୍ୟାଳୟର ପ୍ରାଙ୍ଗଣରେ, କାର୍ମେଲ ବିଦ୍ୟାଳୟର ପ୍ରାଙ୍ଗଣରେ ଭଲିବଲ କ୍ରୀଡ଼ା ପ୍ରତିଯୋଗିତା ଆରମ୍ଭ ହେବାକୁ ଯାଇଛି। ପିଲାମାନେ, ପାଞ୍ଚଟି ବିଦ୍ୟାଳୟର ପିଲାମାନେ ଆସି ଏଠି ହର୍ଷ ଉଲ୍ଲାସ ଆନନ୍ଦରେ ଖେଳ ଖେଳିବାରେ ଲାଗିଛନ୍ତି। ତାକୁ ଦେଖିଲେ ଯେମିତି ଲାଗୁଛି ଆମ ବିଦ୍ୟାଳୟ ଆଜି ମୁଖରିତ ହୋଇଉଠୁଛି। କାହାର ପ୍ରସଙ୍ଗରେ, କାହାର ପ୍ରାଙ୍ଗଣରେ ଖେଳ ମୁଖରିତ ହୋଇଉଠୁଛି। ଆଜି ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସିଷ୍ଟର ଜୟଶିଲିଆ ଏସି, ତାଙ୍କର ଅଧ୍ୟାପନା ଦ୍ୱାରା ଏ ଖେଳ ଆଜି ସମାଜକୁ ନୂତନ ଦିଗ ଅନୁଷ୍ଠିତ କରିବାରେ ଲାଗିଛି। ସେଥିପାଇଁ ସମସ୍ତଙ୍କୁ, ଆମ ବିଦ୍ୟାଳୟର ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ପ୍ରାଧ୍ୟାପିକା ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ମ୍ୟାମ୍, ଧନ୍ୟବାଦ।
ଧନ୍ୟବାଦ, ରହିଲି।
ମ୍ୟାଡ଼ାମ୍, ଆଜି ପିଲାମାନଙ୍କୁ କ'ଣ ବାର୍ତ୍ତା ଦେବେ?
ଆଜିର ବାର୍ତ୍ତା ପିଲାମାନଙ୍କୁ ଯେ ଏଇ ଯେଉଁ ଖେଳ ଖେଳୁଛନ୍ତି ସେମାନେ, ସେଇଟା ଆମର ରିଜନାଲ୍ ସ୍ତରରେ ଆମେ ଖେଳୁଛନ୍ତି। ଆମର କାର୍ମେଲ ସ୍କୁଲର ସିଷ୍ଟର ଜୟଶିଲିଆ, ଆମ କାର୍ମେଲ ସ୍କୁଲ ଜଲଦା is hosting this, ଏ ଖେଳଟାକୁ କରୁଛନ୍ତି। ଆଉ ମୁଁ ଏଇ ଖେଳଟାକୁ ମୋରି ସ୍କୁଲର ପିଲାମାନେ ଆମର ରିଜନାଲ୍ ଲେଭେଲରେ ଖେଳିବା ପାଇଁ ଆସିଥିଲେ, ମୁଁ ସେମାନଙ୍କୁ ଚିୟର ଅପ୍ କରିବା ପାଇଁ ଆସିଥିଲି। ଆଉ ମୁଁ ସେଇ ଦୃଷ୍ଟିରେ ମୁଁ ଏଇ ଜାଗାରେ ପିଲାମାନଙ୍କୁ ଗୋଟିଏ ମେସେଜ୍ ଦେବା ପାଇଁ ଆସିଥିଲି। ଆଉ ସେଥିପାଇଁ ମୁଁ ସବୁ ପିଲାଙ୍କୁ ଏଇ ମେସେଜ୍ ଦେଉଛି, ଖେଳ ଖେଳିବା ଆଉ ଜିତିବା ହାରିବା, ଜିତିବା ହାରିବାଟାକୁ ମନ ଭିତରେ ନ ଧରି ଖେଳଟାକୁ ଖେଳିବା, ଟିମ୍ ସ୍ପିରିଟ୍ରେ ଖେଳିବା, ସେଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏଇ ଉଦ୍ଦେଶ୍ୟ ନେଇ ସେମାନେ ଆଗକୁ ଖେଳିବା ଉଚିତ। ଏଇଥିରୁ ହିଁ ଆମେ ବାଛିବୁ ପିଲାମାନଙ୍କୁ, କେଉଁମାନେ ସବୁ ନ୍ୟାସନାଲ୍ ଲେଭେଲରେ ଯାଇ ଖେଳିବେ। ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ। ସାର୍, ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ?
ଆଜି କାର୍ମେଲ ସ୍କୁଲ ଜଲଦାଠାରେ CISC regional ଭଲିବଲ championship କାର୍ଯ୍ୟକ୍ରମ।
C
ଏଥିରେ ରାଉରକେଲା, ଝାରସୁଗୁଡ଼ା, ବାଲେଶ୍ୱରର ଯୁବ ଛାତ୍ର, ଷ୍ଟୁଡେଣ୍ଟମାନେ ସବୁ ଖେଳାଳି ଆସିଥିଲେ। ତାଙ୍କର ଆଜି ଏଠି ଷ୍ଟେଟ୍ ଲେବୁଲର ଚାମ୍ପିଅନସିପ୍ ରହିଛି। ଏଠି ଯେଉଁମାନେ ଖେଳିକି ଜିତିବେ, ସିଲେକ୍ସନ୍ ହେବେ, ସେମାନେ ସବୁ ନ୍ୟାସନାଲ୍ ଲେବୁଲରେ ଖେଳିବେ। ବହୁତ ସୁନ୍ଦର ଭାବରେ ଏଠି ଛାତ୍ରଛାତ୍ରୀମାନେ ଖେଳ ମୁଁ ଦେଖିଲି, ସେମାନେ ଖେଳୁଛନ୍ତି। ଆଉ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଲକ୍ଷ୍ୟ ଅଛି ଖେଲୋ ଇଣ୍ଡିଆ, ଆ ମାଧ୍ୟମରେ ଯେଉଁ ୟୁଥ୍ ମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଅଛନ୍ତି, ଏ ଷ୍ଟୁଡେଣ୍ଟମାନଙ୍କ ଲେବୁଲରୁ କେମିତି ଛାତ୍ରଛାତ୍ରୀମାନଙ୍କୁ ଆମର ଭାରତୀୟ ଯେଉଁ ଖେଳ ଅଛି ତାକୁ ତଳ ସ୍ତରରୁ କେମିତି ଉପରକୁ ଉଠାଯାଇପାରିବ ଏବଂ ଭବିଷ୍ୟତରେ ନ୍ୟାସନାଲ୍ ଲେବୁଲରେ ଏକ ସୁନ୍ଦର ଖେଳାଳି ଚୟନ କରାଯାଇପାରିବ, ଯାହାକି ପରବର୍ତ୍ତୀ ସମୟରେ ଅନ୍ତରାଷ୍ଟ୍ରୀୟରେ ସେମାନେ ଭାରତର ନାଁକୁ ଆଗକୁ ବଢ଼ାଇବେ। ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଯେଉଁ ଖେଳାଳିମାନେ ଖେଳୁଛନ୍ତି, ସମସ୍ତଙ୍କୁ ମୁଁ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି।
ଧନ୍ୟବାଦ, ଧନ୍ୟବାଦ। Message for our students.
So first of all, I want to thank Durga sir for coming here to wish the students. His presence made a big difference. Also, ma'am is here with us. Now, the students who are here, I must congratulate them because they have taken the courage to represent their zones, to come to this regional level, to play this volleyball match. And I'm sure they have prepared well. They are going to showcase these talents, and this will take them to a different level, to higher level in their academics, in their activities, their future as well. And I wish all of them all the best. And we have today three zones representing Jharsuguda zone, Balasore zone and Rourkela zone. We have many teams under 14, 17 and 19 category, and they have come all the way to play, and we wish them all the very best.
Thanks, ma'am. Thanks.
And we from Carmel School, we are proud to host and give this opportunity to all the students.
Thanks.